ଆଜି ସାରା ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ତେବେ ଏଇ ପିଲାମାନଙ୍କୁ ସେଇ ସାଧାରଣତନ୍ତ୍ର ଦିବସକୁ ନେଇ କିଛିଟା ପ୍ରଶ୍ନ ପଚାରିବା, ଦେଖିବା ସେମାନେ କେତେ ଜାଣିଛନ୍ତି ଦେଶ ବିଷୟରେ। ଆଚ୍ଛା ପିଲାମାନେ, କହିଲ ଜାତୀୟ ଗୀତ କଣ ଆମର?
ଜନଗଣମନ।
ଜନଗଣ ମନ ଅଧିନାୟକ ଜୟ।
National song?
Vande Mataram.
ଜାତୀୟ ଗୀତ ଆମର ସେଇଟା।
ନ୍ୟାସନାଲ ସଙ୍ଗ କଣ?
ବନ୍ଦେ ମାତରମ୍।
ନା, ମୁଁ କହିବି। ନ୍ୟାସନାଲ ସଙ୍ଗ କଣ ଆମର?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଜାତୀୟ ଗୀତ ଜନଗଣମନ।
ଜାତୀୟ ଗୀତ ମୁଁ କହିପାରୁନି।
ଜନଗଣମନ।
ନ୍ୟାସନାଲ ସଙ୍ଗ?
ବନ୍ଦେ ମାତରମ୍।
ଜାତୀୟ ଗୀତ?
ବନ୍ଦେ ବନ୍ଦେ।
ସାର୍, ଜାତୀୟ ଗୀତ କଣ ଆମର?
ଜାତୀୟ ଗୀତ ଜନଗଣମନ ଅଧିନାୟକ ଜୟ।
ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍।
ଜାତୀୟ ଗୀତ ଜନଗଣମନ ଭାରତ।
ଜାତୀୟ ଗୀତ କଣ?
ଜନଗଣମନ ଅଧିନାୟକ।
National song Vande Mataram, written by Bankim Chandra Chatterjee.
ଆମର ଜାତୀୟ ଗୀତ?
ବନ୍ଦେ ମାତରମ୍।
ସାର୍, ଗଣତନ୍ତ୍ର ଦିବସର ମାନେ କଣ?
ସରି, ମୁଁ ଏକ୍ସପ୍ଲେନ୍ କରିପାରୁନି।
ସାର୍, ଆମର ଜାତୀୟ ଗୀତ କଣ?
ଜାତୀୟ ସଙ୍ଗୀତ, ଜାତୀୟ ଗୀତ ବନ୍ଦେ ମାତରମ୍।
ଗଣତନ୍ତ୍ରର ମାନେ କଣ?
ଗଣତନ୍ତ୍ର ମାନେ ଆମର ଦେଶର ଗଣନା। ଯେହେତୁ ଆଜି ଗଣତନ୍ତ୍ର ଦିବସ ଆରମ୍ଭ ହେଇଛି 26, ସେଇଟା ପାଇଁ ଆଜି ଗଣତନ୍ତ୍ର ଦିବସ ସାରା ଭାରତରେ ଚାଲିଛି, ଆଉ ସେଇଟା ଗୋଟେ ପର୍ବ ଆମର ବୋଲି ମାନେ କରୁଛି।
ଗଣମାନଙ୍କର, ଗଣମାନଙ୍କ ଦ୍ୱାରା, ଗଣମାନଙ୍କ ପାଇଁ ଯାହା ସମ୍ବିଧାନରେ ଅଛି, ଗଣ ମାନେ ସର୍ବସାଧାରଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ, ସେ ହେଉଛି ଗଣତନ୍ତ୍ର।
ଗଣତନ୍ତ୍ର ଲୋକମାନଙ୍କୁ ସଚେତନ କରିବା ପାଇଁ ସବୁ ଲୋକମାନଙ୍କର ପର୍ବ। ଯେମିତି ଆମର ଗୋଟେ ଗଣପର୍ବ ହେଉଛି ପଶ୍ଚିମ ଓଡ଼ିଶାରେ ଗୋଟେ ଯେମିତି ହେଉଛି ନୂଆଖାଇ ଯେମିତି ହେଉଛି, ଏଇଟା ଗଣତନ୍ତ୍ର ରାଷ୍ଟ୍ରୀୟ ପର୍ବ। ଆମେ ସମସ୍ତେ ଧୁମଧାମରେ ପାଳନ କରିବା କଥା, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଲୋକମାନେ ସମସ୍ତେ ଧୁମଧାମରେ ଏହାକୁ ପାଳନ କରାଯାଏ, ସେଥିପାଇଁ ଏହାକୁ ଗଣପର୍ବ କୁହାଯାଏ।
ଆମର ଜାତୀୟ ଗୀତ କଣ କହିଲେ?
ଆମ ଜାତୀୟ ଗୀତ ହେଉଛି ବନ୍ଦେ ଭାରତ। ଆମେ ରିପବ୍ଲିକ୍ ଡେ ଏଥିଲାଗି ସେଲିବ୍ରେଟ୍ କରୁଛେ କାରଣ ଏହି ଦିନ ଆମ ସମ୍ବିଧାନ ହେଇଥିଲା, I guess. So that's an good thing that ଆମେମାନେ ଆମ ସମ୍ବିଧାନକୁ ଫଲୋ କରୁଛେ। ବଟ୍ ଟୁଡେଜ୍ ଜେନେରେସନ୍ ଆମେ ଚାହୁଁଛେ ଯେ କି ସମ୍ବିଧାନ ଫଲୋ ହଉ, ବଟ୍ I don't think ପୁରା 100% ଫଲୋ ହେଉଛି ଆମ ଇଣ୍ଡିଆରେ। I guess ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା, ଦେନ୍ ଆମର ସବୁକିଛି ଫଲୋ ହେଇପାରନ୍ତା, ବଟ୍ ଗଭର୍ଣ୍ଣମେଣ୍ଟ ଏତେ ବେଲେ ସିରିୟସଲି ନେଉନି, ଯେଉଁଦ୍ୱାରା କି ଫଲୋ ହେଇପାରୁନି। ତ I will request the government that ସମ୍ବିଧାନକୁ ଭଲସେ ଫଲୋ କରୁ ଆଉ ଆମ ଇଣ୍ଡିଆକୁ ଆହୁରି ଭଲସେ ଡେଭଲପ୍ କରିବାରେ ହେଲ୍ପ କରୁ।
ଜନଗଣ ମନ ଅଧିନାୟକ ଜୟ।
ଗଣତନ୍ତ୍ର ଦିବସର ମାନେ କଣ?
ଗଣତନ୍ତ୍ର ଦିବସର ମାନେ ହେଉଛି ଯେ ଆମେ ସମସ୍ତେ ସ୍ୱାଧୀନ ରହିବା। ଯେହେତୁ ଆମେ ବହୁତ 75 76 ବର୍ଷ ପୂର୍ବେ ସମସ୍ତେ ପରାଧୀନ ଥିଲେ, ତେଣୁ 75 76 ବର୍ଷ ପରେ ଆମେ ସମସ୍ତେ ସ୍ୱାଧୀନ ଅଛେ ଆଉ ସମସ୍ତେ ପରସ୍ପର ମିଶି ଚଳିବା ଆଉ ସମସ୍ତଙ୍କର ଗୋଟେ ସ୍ୱାଧୀନତା ରହିଲେ ଭଲ, କାହାକୁ ପରାଧୀନ ରଖିବାଟା ଠିକ୍ ନୁହେଁ, ସେଥିପାଇଁକା।
ଜାତୀୟ ଗୀତ କଣ?
ଜାତୀୟ ଗୀତ ତ ଜନଗଣ ମନ ଅଧିନାୟକ ଜୟ ହେ। ବାକି ଗଣତନ୍ତ୍ର ଦିବସର ମାନେ ହେଉଛି ଆଜି ଆମର ସମ୍ବିଧାନର କଥା ଲେଖା ହେଇଥିଲା 1950 ମସିହାରେ। ତ ଆମର ସମସ୍ତଙ୍କୁ ସେତିକି ନ୍ୟାୟ ମିଳିବା ଦରକାର ଯେତିକି ଅନ୍ୟ ନେତା ମନ୍ତ୍ରୀମାନଙ୍କୁ ମିଳେ। ଆମକୁ ସାଧାରଣ ଜନତାମାନଙ୍କୁ, ଆମ ସାଧାରଣ ଲୋକଙ୍କୁ ସେତିକି ନ୍ୟାୟ ମିଳିବା ଦରକାର। କିନ୍ତୁ ଗଣତନ୍ତ୍ର ଦିବସରେ ଆମ ଓଡ଼ିଶାକୁ, ଆମ ଭାରତକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଚେଷ୍ଟା ରହିବା ଦରକାର।
ଆମର ଜାତୀୟ ଗୀତ କଣ?
ଜନଗଣ।
ଗଣତନ୍ତ୍ର ଦିବସର ମାନେ କଣ?
ମାନେ ହେଉଛି
ଖତମ, bye bye, tata, good bye.
ଏଇ ଦିନ ଗୋଟେ ଧାରା ସମ୍ପାଦନ ହେଇଥିଲା, ତ ସେଥିପାଇଁ।